ବିଶ୍ୱର ସବୁଠୁ ଦ୍ରୁତତମ ଧାବକ କହିଲେ ଆମେ ବୁଝିଥାଉ ଜମାଇକାର ବୋଲ୍ଟକୁ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଆମ ଦେଶର ଦ୍ରୁତତମ ଧାବକଙ୍କ ବିଷୟରେ ଏବଂ ଯେଉଁଭଳି ଭାବରେ ଏକ ଖବର ଚର୍ଚ୍ଚାକୁ ଆସିଥିଲା, କର୍ଣ୍ଣାଟକର ଯୁବକ ଶ୍ରୀନିବାସ ଗୌଡ଼, ବୟସ ତାଙ୍କର ମାତ୍ର 28 ବର୍ଷ, କିନ୍ତୁ ଯେଉଁଭଳି ଭାବରେ ସେ ଦୌଡ଼ୁଛନ୍ତି, ଆପଣ ଦେଖିଲେ ବିଶ୍ୱାସ କରିପାରିବେ, ଏତେ କ୍ଷିପ୍ର ଗତିରେ ଏବଂ ଏତେ ସ୍ପିଡରେ ସେ ଦୌଡ଼ୁଛନ୍ତି। ଏବଂ ଏଭଳି ଏକ ଭିଡ଼ିଓ ଯାହାକି ଭାଇରାଲ ହୋଇଛି ଏବଂ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଘୁରି ବୁଲିବା ପରେ ଏହାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ବୋଲ୍ଟଙ୍କ ଠାରୁ ମଧ୍ୟ ସେ ଅଧିକ ବେଗରେ ଦୌଡ଼ୁଛନ୍ତି। ତାଙ୍କର ନାଁ ହେଉଛି ଶ୍ରୀନିବାସ ଗୌଡ଼ ଏବଂ କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ମୁଦ୍ରାବିଦିରେ ତାଙ୍କର ଘର। ବୋଲ୍ଟଙ୍କ ନାଁରେ 100 ମିଟର ଦୌଡ଼ ବିଶ୍ୱ ରେକର୍ଡ ରହୁଛି 9.58 ସେକେଣ୍ଡ। ହେଲେ କର୍ଣ୍ଣାଟକର ଶ୍ରୀନିବାସ 100 ମିଟରକୁ ଅତିକ୍ରମ କରିଛନ୍ତି ମାତ୍ର 9.55 ସେକେଣ୍ଡରେ। କର୍ଣ୍ଣାଟକ ଉପକୂଳରେ ପାରମ୍ପରିକ ମଇଁଷି ଦୌଡ଼ ଅବସରରେ ଶ୍ରୀନିବାସ କିଛି ଏପରି କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ନାଁରେ ଏହା ରେକର୍ଡ ଭାବରେ ଗଣାଯିବ ନାହିଁ, କାରଣ ଏହା କୌଣସି ଦୌଡ଼ ପ୍ରତିଯୋଗିତା ନଥିଲା। ହଳେ ମଇଁଷି ସହିତ ଶ୍ରୀନିବାସ 142.50 ମିଟରକୁ 13.62 ସେକେଣ୍ଡରେ ଦୌଡ଼ିଛନ୍ତି, ଯାହାକି ସାଧାରଣ ଭାବରେ ହିସାବ କଲେ 100 ମିଟରକୁ ହେବ 9.55 ସେକେଣ୍ଡ। ଅର୍ଥାତ୍ ଜମାଇକାର ଧାବକ ଉସେନ୍ ବୋଲ୍ଟକୁ ସେ କାଟି ଦେଇଛନ୍ତି ଏବଂ ବୋଲ୍ଟଙ୍କ କୀର୍ତ୍ତିମାନଠାରୁ ଏହା 0.3 ସେକେଣ୍ଡ ଆଗରେ। ବୋଲ୍ଟକୁ ରେକର୍ଡ ଟାଇମିଂ ପଛରେ ପକାଇବାରେ ସଫଳ ହୋଇଛନ୍ତି ଶ୍ରୀନିବାସ। ଏପରି ସଫଳତାର ଶ୍ରେୟ ତାଙ୍କ ମଇଁଷିକୁ ଯିବ ବୋଲି ଶ୍ରୀନିବାସ କହିଛନ୍ତି। ଶ୍ରୀନିବାସଙ୍କର ଏପରି ବେଗ ଦେଖିବା ପରେ ଅନେକ ତାଙ୍କୁ ଅଲିମ୍ପିକ ପାଇଁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମତ ଦେଇଛନ୍ତି। ଯଦି ଏପରି ହୁଏ, ଭାରତ ନିଶ୍ଚିତ ଭାବରେ ଜଣେ ବିଶ୍ୱସ୍ତରୀୟ ବେଗବାନ ଦୌଡ଼ାଳିଙ୍କୁ ପାଇପାରିବ। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଭିଜୁଆଲ, କେଉଁଭଳି ଭାବରେ ହଳେ ମଇଁଷି ସହିତ ଶ୍ରୀନିବାସ ଦୌଡ଼ୁଛନ୍ତି ଏବଂ ଆଖି ପିଛୁଳାକେ ଅତିକ୍ରମ କରୁଛନ୍ତି ବାଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀନିବାସଙ୍କ କୀର୍ତ୍ତିମାନକୁ ବୋଲ୍ଟଙ୍କ ସହିତ ସିଧାସଳଖ ତୁଳନା କରାଯାଇପାରିବ ନାହିଁ, କାରଣ କର୍ଣ୍ଣାଟକ ଉପକୂଳରେ ପାରମ୍ପରିକ ମଇଁଷି ଦୌଡ଼ ଅବସରରେ ଶ୍ରୀନିବାସ ଏପରି କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଏହା କୌଣସି ଦୌଡ଼ ପ୍ରତିଯୋଗିତା ନଥିଲା, ସେଥିପାଇଁ ଏହା କୌଣସି ରେକର୍ଡ ଭାବରେ ଗଣାଯିବ ନାହିଁ। ନିପଟ ଗାଉଁଲି ଅଞ୍ଚଳରୁ ଆସିଛନ୍ତି ଶ୍ରୀନିବାସ ଏବଂ ବିଶ୍ୱର ଦ୍ରୁତତମ ଧାବକ ବୋଲ୍ଟଙ୍କ ସହିତ ତୁଳନା କରାଯିବା ପରେ ତାଙ୍କୁ ଅଲିମ୍ପିକରେ ତାଲିମ ଦିଆଯିବା ପାଇଁ ଉଚିତ ମନେ କରିଛନ୍ତି ଏବଂ ଅନେକ ଏନେଇ ଟ୍ୱିଟ୍ ମଧ୍ୟ କରିଥିବା କଥା ସାମ୍ନାକୁ ଆସୁଛି। ଶଶି ଥରୁର ଏବଂ ବିଜନେସ୍ ଟାଇକୁନ୍ ଆନନ୍ଦ ମହିନ୍ଦ୍ରା ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି କି ଶ୍ରୀନିବାସକୁ ଅଲିମ୍ପିକ ପାଇଁ ତାଲିମ ଦେବାର ସମୟ ଆସିଛି। ଆସନ୍ତୁ, କିଛି ତଥ୍ୟ ରହୁଛି, ସେ ତଥ୍ୟ ଉପରେ ନଜର ପକାଇବା ଏବଂ ଏହି ତଥ୍ୟ ଉପରେ ଯଦି ନଜର ପକାଇବା, ଆପଣ ଜାଣିପାରିବେ ଶ୍ରୀନିବାସ, ଯାହାଙ୍କ ବୟସ 28 ବର୍ଷ, ଘର କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ମୁଦ୍ରାବିଦ୍ରିରେ ଏବଂ ଯେଉଁଭଳି ଭାବରେ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ବୋଲ୍ଟଙ୍କ ନାଁରେ 100 ମିଟର ଦୌଡ଼ ବିଶ୍ୱ ରେକର୍ଡ ରହୁଛି, ଯାହାକି 9.58 ସେକେଣ୍ଡ ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଶ୍ରୀନିବାସ 100 ମିଟରକୁ ଅତିକ୍ରମ କରିଛନ୍ତି ମାତ୍ର 9.55 ସେକେଣ୍ଡରେ ଏବଂ ଅନ୍ୟପଟେ ବୋଲ୍ଟଙ୍କ ଠାରୁ 0.03 ସେକେଣ୍ଡ କମ୍ ସମୟ ନେଇଛନ୍ତି ଶ୍ରୀନିବାସ। କର୍ଣ୍ଣାଟକର ପାରମ୍ପରିକ ମଇଁଷି ଦୌଡ଼ରେ ଶ୍ରୀନିବାସ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ସାଂସଦ ଶଶି ଥରୁର ଏବଂ ବିଜନେସ୍ ଟାଇକୁନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି କହିଛନ୍ତି, ତାଲିମ ଦେଲେ ଶ୍ରୀନିବାସ ଜଣେ ଅଲିମ୍ପିକ ଚାମ୍ପିୟନ ହୋଇପାରିବେ। ଏବଂ ତା ସହିତ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ରିଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି କି ଖୁବ୍ ଶୀଘ୍ର ଭଲ କୋଚଙ୍କ ଦ୍ୱାରା ଶ୍ରୀନିବାସଙ୍କର ଟ୍ରାଏଲ୍ ନିଆଯିବ। ଏବଂ ଯେଉଁଭଳି ଭାବରେ ଚମକାଇ ଦେଇଛନ୍ତି ମଇଁଷି ଖେଳର ମଣିଷ, ୟାଙ୍କୁ ନେଇ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, କେଉଁଭଳି ଭାବରେ ଦୌଡ଼ୁଛନ୍ତି ଶ୍ରୀନିବାସ ଗୌଡ଼। ବିଶ୍ୱର ସବୁଠାରୁ ଦ୍ରୁତତମ ଧାବକ ଜମାଇକାର ଧାବକ ଉସେନ୍ ବୋଲ୍ଟକୁ ପଛରେ ପକାଇ ଦେଇଛନ୍ତି ଭାରତୀୟ ଧାବକ ଶ୍ରୀନିବାସ ଗୌଡ଼। ଆମ ଦେଶର ଗର୍ବ କହିପାରିବା, ବୋଲ୍ଟଙ୍କ ଠାରୁ ମଧ୍ୟ ଅଧିକ ବେଗରେ ସେ ଦୌଡ଼ୁଛନ୍ତି। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ମୁଦାବିଦ୍ରିରେ ତାଙ୍କ ଘର। ବୋଲ୍ଟଙ୍କ ନାଁରେ 100 ମିଟର ଦୌଡ଼ ବିଶ୍ୱ ରେକର୍ଡ ରହୁଛି, ଯାହାକି 9.58 ସେକେଣ୍ଡ। ହେଲେ କର୍ଣ୍ଣାଟକର ଶ୍ରୀନିବାସ 100 ମିଟରକୁ ଅତିକ୍ରମ କରିଛନ୍ତି 9.55 ସେକେଣ୍ଡରେ। ହଳେ ମଇଁଷି ସହିତ ଶ୍ରୀନିବାସ 142.50 ମିଟରକୁ 13.62 ସେକେଣ୍ଡରେ ଦୌଡ଼ୁଛନ୍ତି, ଯାହାକି ସାଧାରଣ ଭାବରେ ହିସାବ କଲେ 100 ମିଟରକୁ 9.55 ସେକେଣ୍ଡରେ ସେ ଅତିକ୍ରମ କରୁଛନ୍ତି। ଅର୍ଥାତ୍ ବୋଲ୍ଟ ଯେଉଁ କୀର୍ତ୍ତି କରିଥିଲେ, ଏହି କୀର୍ତ୍ତିଠାରୁ ଏହା 0.3 ସେକେଣ୍ଡ ଆଗରେ ରହୁଛି ଏବଂ ବୋଲ୍ଟକୁ ରେକର୍ଡ ଟାଇମିଂ ପଛରେ ପକାଇବାରେ ସଫଳ ହୋଇଛନ୍ତି ଶ୍ରୀନିବାସ।